ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପୂର୍ବ ଭିଡ଼ିଓ କାଳାଂଶରେ ଆମେ ପଢ଼ି ସାରିଛେ, ପରିପାକ ବିଭାଗ ସମ୍ପର୍କରେ ପଢ଼ି ସାରିଛେ ନା? ଆଜି ଆମେ ପଢ଼ିବା ମୁଖ ଗହ୍ୱର ଏବଂ ଖାଦ୍ୟନଳୀ ସମ୍ପର୍କରେ। ତ ପିଲେ, ପୂର୍ବ ଭିଡ଼ିଓ କାଳାଂଶରେ ଆମେ ଯେଉଁ ପରିପାକ ବିଭାଗ କଥା ପଢ଼ିଥିଲେ, ସେଇ ପରିପାକ ବିଭାଗର ପ୍ରଥମ ଅଂଶର ନାମ ଥିଲା ମୁଖ ଗହ୍ୱର। ତ ଆଜି ଆମେ ସେଇ ମୁଖ ଗହ୍ୱର ସମ୍ପର୍କରେ ପଢ଼ିବାକୁ ଯାଉଛେ। ମୁଖ ଗହ୍ୱର ମୁଖ୍ୟତଃ ପାଟି, ଦାନ୍ତ ଏବଂ ଜିଭକୁ ନେଇ ଗଠିତ ହୋଇଥାଏ। ତ ପିଲେ, ଆମର ଯେଉଁ ମୁଖ ଗହ୍ୱର ରହିଛି, ସେ ମୁଖ ଗହ୍ୱରରେ ଦାନ୍ତମାନ ସଜ୍ଜିତ ହୋଇକି ରହିଛି ନା, ଯାହାକି ଆମ ଖାଦ୍ୟକୁ ଆମେ ଖଣ୍ଡ ଖଣ୍ଡ କରିବାରେ ଏବଂ ଚୋବେଇବାରେ ଆମକୁ ସାହାଯ୍ୟ କରୁଛି। ସାଧାରଣତଃ ମାଢ଼ିରେ ସର୍ବାଧିକ କହିବାକୁ ଗଲେ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ 32ଟି ଲେଖାଏଁ ଦାନ୍ତ। ତ ସେହିପରି ଭାବେ ଛୋଟ ପିଲାମାନଙ୍କର ଟିକେ କମ୍ ରହିଥାଏ। ଧୀରେ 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 ସେମାନଙ୍କ ଦାନ୍ତ ସଂଖ୍ୟା ବୃଦ୍ଧି ପାଇଥାଏ। ଏବଂ ଆମେ ଜାଣିଛେ, ସାଧାରଣତଃ ଯଦି ଛୋଟ ପିଲାମାନଙ୍କ କଥା କହିବା, 6 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଯେତେବେଳେ ଟିକେ ଟିକେ ଦାନ୍ତ ଉଠେ, 6 ବର୍ଷରେ ଧୀରେ ଧୀରେ ସେଗୁଡ଼ିକ ଭାଙ୍ଗିବାକୁ ଲାଗେ ଏବଂ ଉପୁଡ଼ିଯାଏ, ଯାହାକୁ କି ଦୁଧ ଦାନ୍ତ ବୋଲି ବା କ୍ଷୀର ଦାନ୍ତ ବୋଲି ଆମେ କହିଥାଉ। ପରବର୍ତ୍ତୀ ସମୟରେ ତା ବଦଳରେ ସେଇ ସ୍ଥାନରେ ଯେଉଁ ଦାନ୍ତ ଉଠିଥାଏ, ତାହାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ଏବଂ ସ୍ଥାୟୀ ଦାନ୍ତ ଗୁଡ଼ିକ ଭାଙ୍ଗିଗଲେ ଉଠିବାଟା ବହୁତ କଷ୍ଟ ଏବଂ ଉଠେ ହିଁ ନାହିଁ। ତେଣୁ ଆମେ ମଧ୍ୟ ଜାଣିଛେ, ଯେହେତୁ ଦାନ୍ତ ଆମର ବିଭିନ୍ନ ଖାଦ୍ୟକୁ ଚୋବେଇବାରେ, ଗୁଣ୍ଡ କରିବାରେ ସାହାଯ୍ୟ କରୁଛି, ତାର ମଧ୍ୟ ଆମେ ଯତ୍ନ ନେବାର ଆବଶ୍ୟକ ରହିଛି। କିନ୍ତୁ କେବଳ ଯେ ଆମେ କହିଦେଉଛେ ଦାନ୍ତ ଚୋବେଇବାରେ ସାହାଯ୍ୟ କରୁଛି, ଖାଦ୍ୟକୁ ଖଣ୍ଡ ଖଣ୍ଡ କରିବାରେ ସାହାଯ୍ୟ କରୁଛି, କିନ୍ତୁ ସବୁ ଦାନ୍ତର ଆକାର ସମାନ ନଥାଏ ଏବଂ ସବୁ ଦାନ୍ତ ସମାନ ପ୍ରକାର କାର୍ଯ୍ୟ ମଧ୍ୟ କରିନଥାନ୍ତି। ସେମାନଙ୍କର ଆକାର ଦୃଷ୍ଟିରୁ ସେମାନଙ୍କ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଆମେ କହିପାରିବା କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ ସେଗୁଡ଼ିକ କ'ଣ କରେ? କାମୁଡ଼ିବାରେ, କାଟିବାରେ ସାହାଯ୍ୟ କରୁଛି। ତ ସେହିପରି ଭାବେ ଆଉ କେତେକ ଦାନ୍ତ ରହୁଛି ଛେଦକ ଦାନ୍ତ, ଯାହାକୁ ଶ୍ୱାନ ଦାନ୍ତ ବୋଲି କୁହନ୍ତି, ସେ ଟାଣିବାରେ ସାହାଯ୍ୟ କରିଥାଏ। ତ ସେହିପରି ଭାବେ ଚର୍ବଣ ଦାନ୍ତ ରହୁଛି, ଯାହାକି ଗୁଣ୍ଡ କରିବାରେ ସାହାଯ୍ୟ କରୁଛି ଚର୍ବଣ ଦାନ୍ତ। ତ ସେହିପରି ଭାବେ ପେଷଣ ଦାନ୍ତ। ପେଷଣ ଦାନ୍ତ ସାହାଯ୍ୟ କରିଥାଏ ଖାଦ୍ୟକୁ, ଯେମିତିକି ନାଁରୁ ହିଁ ଜଣାପଡ଼ୁଛି ପେଷଣ, ପୁରା ପେଷେଇ ଯାଉଛି ସେଠି ଖାଦ୍ୟଟା, ଅର୍ଥାତ୍ ଦାନ୍ତ ଚୋବେଇବାରେ ସେଇ ପେଷଣ ଦାନ୍ତ ସାହାଯ୍ୟ କରିଥାଏ। ତ ଏହିପରି ଭାବେ ବିଭିନ୍ନ ପ୍ରକାର ଆକାର ଦୃଷ୍ଟିରୁ ବିଭିନ୍ନ ପ୍ରକାର ଦାନ୍ତ ରହିଛି ଏବଂ ସେମାନଙ୍କ ସେଥିପାଇଁ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଲା। ଆମେ ଜାଣିଛେ, ଯେମିତିକି ଛୋଟବେଳେ ଦାନ୍ତଟା ଉପୁଡ଼ୁଥାଏ, କିନ୍ତୁ ତା ବଦଳରେ ନୂଆ ଦାନ୍ତ ସୃଷ୍ଟି ହୋଇଯାଏ ବା ତା ବଦଳରେ ଅନ୍ୟ ଏକ ଦାନ୍ତ ଉଠେ। କିନ୍ତୁ ଯେତେବେଳେ ବୟସ ବଢ଼ିଯାଏ, ପରବର୍ତ୍ତୀ ସମୟରେ ଆଉ ସେଇ ଦାନ୍ତ ଗୁଡ଼ିକ ସହଜରେ ଉଠେ ନାହିଁ। ତ ଆମେ ଯଦି ଆମର ସଠିକ୍ ଭାବରେ ଆମ ଦାନ୍ତର ଯତ୍ନ ନେବା, ତାହା ଏତେ ଶୀଘ୍ର କ୍ଷୟ ହେବ ନାହିଁ। ଯଦି ଆମେ ଦାନ୍ତର ଯତ୍ନ ଠିକ୍ ଭାବରେ ନ ନେବା, କ'ଣ ହେବ? ସେଇ ଦାନ୍ତ ଗୁଡ଼ିକ କ୍ଷୟପ୍ରାପ୍ତ ହେବ ଏବଂ ଧୀରେ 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 ପୋକଡ଼ା ହେଇଯିବ ଏବଂ ଆମେ ଆଉ କୌଣସି ଜିନିଷ ଖାଇପାରିବା ନାହିଁ। କାହିଁକି? ଆମେ ସବୁ ଜିନିଷକୁ ତ ଗିଳି ଦେଉନୁ ସିଧାସଳଖ ଭାବରେ, କିଛି ଆମକୁ ଚୋବେଇବାକୁ ପଡ଼ିଥାଏ କିଛି ଜିନିଷ। ତ ସେଇ ଦୃଷ୍ଟିରୁ ଆମକୁ ଯଦି ସବୁ ପ୍ରକାର ଖାଦ୍ୟ ଖାଇବାର ଅଛି, ତ ଆମେ ଆମ ଦାନ୍ତର ମଧ୍ୟ ସଠିକ୍ ଭାବରେ ଯତ୍ନ ନେବାକୁ ପଡ଼ିବ। ତ ପିଲାମାନଙ୍କୁ ତ ନିହାତି ଭାବରେ ଚକୋଲେଟ୍, ମିଠା ଏସବୁ ଜିନିଷ ବହୁତ ପସନ୍ଦ, କିନ୍ତୁ ସର୍ବାଧିକ ଯେଉଁ ଦାନ୍ତ କ୍ଷୟ ହେଉଛି, ଏଇ ମିଠା କାରଣରୁ, ଏଇ ଚକୋଲେଟ୍ କାରଣରୁ ହିଁ କ୍ଷୟ ହୋଇଥାଏ। କୁହାହେଉଛି ମିଠା ଖାଇବା ଦ୍ୱାରା ଆମ ଦାନ୍ତ କ୍ଷୟ ହେଉଛି, କିମ୍ବା ଆମେ ଯଦି ଠିକ୍ରେ ବ୍ରସ୍ ନ କରିବା ଏବଂ ଖାଇସାରିବା ପରେ ଆମେ ଯଦି ପାଟିକୁ ଠିକ୍ରେ ସଫା ନ କରିବା, ତାହେଲେ ଆମର କ'ଣ ହେଉଛି? ଦାନ୍ତ କ୍ଷୟ ହେଉଛି। କାରଣ କ'ଣ? କାରଣ କ୍ଷତିକାରକ ବ୍ୟାକ୍ଟେରିଆ ରହିଛନ୍ତି, ଯେଉଁମାନେ କ'ଣ କରନ୍ତି, ଆମେ ଖାଇସାରିବା ପରେ କିଛି କିଛି ଖାଦ୍ୟ ଅଂଶ ଆମ ପାଟିରେ ବା ଦାନ୍ତରେ ଲାଖିକି ରହିଯାଇଥାଏ, ତାହାକୁ ସେମାନେ ପଚାଇ ଦିଅନ୍ତି ଏବଂ କିଛି ଅମ୍ଳ ସୃଷ୍ଟି କରିଥାନ୍ତି, ଯାହାଫଳରେ ସେ ଅମ୍ଳ ଦ୍ୱାରା ଆମର ଦାନ୍ତ କ୍ଷୟ ହୋଇଥାଏ ଏବଂ ବହୁତ ବିନ୍ଧା ମଧ୍ୟ ହୁଏ। ଆମେ ବି ବେଳେବେଳେ କହୁଥିବା ଦାନ୍ତ ପୋକ ଖାଇଦେଉଛି। କାହିଁକି? କାହିଁକିନା ଏ ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ହିଁ ତାହା ନଷ୍ଟ ହେଇଯାଉଛି ଏବଂ ତାହା ମଧ୍ୟ ବହୁତ କଷ୍ଟଦାୟକ। ଆମେ ଜାଣିଛେ ଦାନ୍ତ ଯେତେବେଳେ ବଥା ହୁଏ, ଦାନ୍ତ ବିନ୍ଧା ହୁଏ, ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆମେ କ'ଣ କରିବା ଉଚିତ? ଆମ ଦାନ୍ତର ସଠିକ୍ ଭାବେ ଯତ୍ନ ନେବା ଉଚିତ, ଯାହାଦ୍ୱାରା କି ସେଇ ଦାନ୍ତ ପୋକ ଖାଇବନି କିମ୍ବା ଆମର ସେଇ ଦାନ୍ତ ବିନ୍ଧା ମଧ୍ୟ ଆଉ ରହିବ ନାହିଁ। ଆଉ ଆମେ ଅଧିକ ବୟସ ପର୍ଯ୍ୟନ୍ତ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆରାମରେ ଖାଇପାରିବା। ତ ସେହିପରି ଭାବେ ଯେତିକି ସବୁ ମିଠା ଜିନିଷ ଅଛି, ତାର ଆମେ ଖାଇବା, ମିଠା ଜିନିଷ ଖାଇବା ମନା ନାହିଁ, କିନ୍ତୁ ଯଦି ମିଠା ଜିନିଷ ଖାଉଛେ, ତାପରେ ଭଲ ଭାବରେ ପାଟିକୁ ଧୋଇବା କିମ୍ବା ବ୍ରସ୍ କରିବା, ଯାହାଦ୍ୱାରା କି ଆମ ଦାନ୍ତ କ୍ଷୟ ହେବା ବନ୍ଦ ହେଇଯିବ। ତ ପିଲେ, ଆମ ମୁଖ ଗହ୍ୱରରେ କେବଳ କ'ଣ ଦାନ୍ତ ରହିଛି? ଆଉ ଗୋଟେ ଜିନିଷ ରହିଛି ଯାହାଦ୍ୱାରା କି ଆମେ ଏବେ କଥା କହିପାରୁଛେ। କିଏ ସେ? ସେ ହେଉଛି ଜିଭ। ତ ଜିଭ ମଧ୍ୟ ରହୁଛି ଆମ ମୁଖ ଗହ୍ୱର ମଧ୍ୟରେ ଏବଂ ମୁଖ ଗହ୍ୱରରେ ଥିବା ସେଇ ଜିଭ କେବଳ ଯେ ଆମକୁ କଥା କହିବାରେ ସାହାଯ୍ୟ କରୁଛି ତାହା ନୁହଁ, ଆମେ ବିଭିନ୍ନ ପ୍ରକାର ଯେଉଁ ସୁନ୍ଦର ସୁନ୍ଦର ଭୋଜନ କରୁ, ତାର ବିଭିନ୍ନ ଯେଉଁ ସ୍ୱାଦ ରହିଥାଏ, ତାହାକୁ ମଧ୍ୟ ଜାଣିବାରେ ଆମର ଏଇ ଜିଭ ହିଁ ସାହାଯ୍ୟ କରିଥାଏ। ତା ସହିତ ପିଲେ, ସେଇ ଯେଉଁ ଆମ ଜିଭରେ ଯେଉଁ ଲାଳ ଗ୍ରନ୍ଥି ରହୁଛି, ସେଇ ଲାଳ ଗ୍ରନ୍ଥି ଗୁଡ଼ିକରୁ ବିଭିନ୍ନ କ୍ଷରିତ ଲାଳ ଗୁଡ଼ିକ କ'ଣ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆମେ ଯେହେତୁ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେବାଟା ଟିକେ କଷ୍ଟ, ତ ସେଥିପାଇଁ ସେ ମୁଖ ଗହ୍ୱର ପାଖରୁ ତାର ଧୀରେ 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 କ'ଣ ହୋଇଥାଏ? ହଜମ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯେତେବେଳେ ଲାଳ ଗ୍ରନ୍ଥିରୁ ଲାଳ ବାହାରେ, ସେଇ ଲାଳ ଦ୍ୱାରା ହିଁ କିଛି ପରିମାଣର ଶ୍ୱେତସାର ହଜମ ହୋଇଯାଏ। ଜିଭ ସାଧାରଣତଃ ଭିତର ପଟେ, ମୁଖ ଗହ୍ୱରର ଭିତର ପଟେ ରହିଥାଏ ଏବଂ ଏ ବାହାରକୁ ମଧ୍ୟ ବାହାରିପାରେ। ତ ସେହିପରି ଭାବେ ଜିଭ ଦେଖିବାକୁ ମାଂସଳ ପ୍ରାୟ ହୋଇଥାଏ। ସେଥିପାଇଁ ହିଁ ଏହା କ'ଣ କରେ? ସବୁଆଡ଼କୁ ମୁଭ୍ କରିପାରେ ବା ଆମେ କହିପାରୁଛେ ଜିଭ ଏପଟ ସେପଟ ହେଇପାରୁଛି। କାହିଁକି? ତା ଅତି ମାଂସଳ ହୋଇଥିବା ଯୋଗୁଁ ଏପଟ ସେପଟ ହେଇପାରୁଛି, ଯାହାଫଳରେ ଖାଦ୍ୟକୁ ଆମେ କ'ଣ କରିପାରୁଛେ? ଏପଟ ସେପଟ କରିପାରୁଛେ ଏବଂ ଯେଉଁ ଦାନ୍ତ ପାଖକୁ ନେବାରେ ମଧ୍ୟ ଆମର ଜିଭ ହିଁ ସାହାଯ୍ୟ କରୁଛି। ତା ସହିତ ଯେଉଁ ଆମେ ସ୍ୱାଦ କଥା କହିଲେ, ଆମର ଜିଭରେ ବିଭିନ୍ନ ପ୍ରକାର ସ୍ୱାଦ ମୁକୁଳ ରହୁଛି, ଯାହାକୁ ଟେଷ୍ଟ ବଡ୍ ବୋଲି କୁହାଯାଉଛି ଏବଂ ଯାହାଦ୍ୱାରା କି ଆମେ ମିଠା, ପିତା, ଖଟା, ରାଗ ଏପରି ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ ଜାଣିପାରୁଛେ। ସେ ଟେଷ୍ଟ ବଡ୍ ଥିବା ଯୋଗୁଁ ହିଁ ଆମେ ଜାଣିପାରୁଛେ କେଉଁ ଖାଦ୍ୟ କିପରି ଲାଗୁଛି। ସାଧାରଣତଃ ଜିଭର ଅଗ୍ରଭାଗରେ ଯେଉଁ ସ୍ୱାଦ ମୁକୁଳ ରହିଥାଏ, ତାହା ମିଠା ଜାତୀୟ ପଦାର୍ଥକୁ ବାରିବାରେ ସାହାଯ୍ୟ କରିଥାଏ। ତାପରେ ଟିକେ ଉପରକୁ ରହିଲା ଯେଉଁ ସ୍ୱାଦ ମୁକୁଳଟେ ରହିଲା, ସେ କ'ଣ କରୁଛି? ଲୁଣି, କେଉଁ ଖାଦ୍ୟ ପଦାର୍ଥ ଲୁଣି, ତାହା ଆମକୁ ବାରିବାରେ ସାହାଯ୍ୟ କରୁଛି। ତାଠୁ ଟିକେ ଉପରକୁ ସ୍ୱାଦ ମୁକୁଳ ରହିଥାନ୍ତି, ସେମାନେ କ'ଣ କରନ୍ତି? ଆମର ଖଟା ଜାତୀୟ ପଦାର୍ଥକୁ ବାରିବାରେ ସାହାଯ୍ୟ କରୁଥିବା ବେଳେ ସବୁଠୁ ଜିଭର ପୁରା ଶେଷ ଭାଗରେ ଯେଉଁଟା ରହୁଛି ପିତା। ଆମେ ସାଧାରଣତଃ ପିତା ଖାଇବାକୁ କେହି ପସନ୍ଦ କରୁନେ ନା, ତ ପୁରା ଲାଷ୍ଟକୁ ରହୁଛି ଆମର ସ୍ୱାଦ ମୁକୁଳ, ଯାହାକି ପିତା ବାରିବାରେ ବା ପିତା ଜାତୀୟ ଖାଦ୍ୟ ପଦାର୍ଥକୁ ବାରିବାରେ ସାହାଯ୍ୟ କରିପାରୁଛି। ତ ଆମେ ଜାଣିଲେ ବିଭିନ୍ନ ପ୍ରକାର ଜିଭରେ ମଧ୍ୟ ଯେମିତି ଦାନ୍ତ ବିଭିନ୍ନ ପ୍ରକାରର ରହିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କଲା, ତ ସେହିପରି ଭାବେ ଜିଭ ମଧ୍ୟ ବିଭିନ୍ନ ଅଂଶ ତାର ବିଭିନ୍ନ ପ୍ରକାର ସ୍ୱାଦ ବାରିବାରେ ସାହାଯ୍ୟ କଲେ ଏବଂ ଏ ସମସ୍ତ କାର୍ଯ୍ୟ କ'ଣ ହେଉଛି? ସେ ସ୍ୱାଦ ମୁକୁଳ ଯୋଗୁଁ ହିଁ ହେଇପାରିଲା। ତ ପିଲେ, ବେଳେବେଳେ ଦେଖିଥିବ, ଖାଦ୍ୟ ଖାଇଲା ବେଳେ ତମେ ଯଦି ଜୋରରେ କଥା ହୁଅ, ହସ, ତାହେଲେ ସାଧାରଣତଃ ଖାସ ହୁଏ ଏବଂ ଖାଦ୍ୟଟା ତାଳୁକୁ ଉଠିଯାଏ ବା ମୁଣ୍ଡକୁ ଚଢ଼ିଗଲା ବୋଲି କୁହନ୍ତି ଏବଂ ଟିକେ ଆମକୁ ଯିଏ ପାଖରେ ବସିଥାଏ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। କାହିଁକି? କାହିଁକି ନା ଆମେ ଅନୁଭବ କରୁଥିବା ପାଟି ପଟୁ, ନାକ ପଟୁ ଏବଂ ପାଟି ପଟୁ ଯେଉଁ ନଳୀ ଦୁଇଟା ଯାଇଛି, ଅର୍ଥାତ୍ ଖାଦ୍ୟ ନଳୀ ଏବଂ ଶ୍ୱାସ ନଳୀ, ଗୋଟେ ଆମର ପାକସ୍ଥଳୀ ସହିତ ଜଡ଼ିତ, ଆଉ ଗୋଟେ ଆମ ଫୁସଫୁସ ସହିତ ଜଡ଼ିତ। ଏବଂ ଆମର ଜାଣିଛେ ଏଇ ପାଖରେ ଗୋଟେ ରହୁଛି ଘଣ୍ଟିକା, ଗଳଘଣ୍ଟିକା ବା ଯାହାକୁ ଗ୍ଲଟିସ୍ ବୋଲି କହୁଛେ। ସେଇ ଗ୍ଲଟିସ୍ କ'ଣ କରିଥାଏ? ଆମେ ଯେତେବେଳେ ବାୟୁଟାକୁ ଗ୍ରହଣ କରୁଛେ, ସେ ସମୟରେ ଖାଦ୍ୟ ନଳୀଟାକୁ ବନ୍ଦ କରିଦିଏ ଏବଂ ଯେତେବେଳେ ଖାଦ୍ୟଟାକୁ ଗ୍ରହଣ କରୁଛେ, ସେ ଟିକେ ସମୟ ପାଇଁ ଯେତେବେଳେ ଆମେ ଖାଦ୍ୟଟାକୁ ଗିଳୁଛେ, ସେ ସମୟରେ ସେ ଶ୍ୱାସ ନଳୀଟାକୁ କିଛି ମାତ୍ରାରେ ଆବଦ୍ଧ କରିଦିଏ, ଯାହାଫଳରେ କି ଖାଦ୍ୟଟା ଯିବା ପରେ ଦେଖ, ତମେ ଯେତେବେଳେ ଖାଦ୍ୟଟାକୁ ଗିଳୁଛ, ସେ ସମୟରେ ତମେ ପ୍ରଶ୍ୱାସଟାକୁ ଗ୍ରହଣ କରିପାରୁନ। ତ ଏଇ ଜିନିଷ ରହିଲା। ତ କିନ୍ତୁ ଆମେ ଯେତେବେଳେ ହଠାତ୍ରେ ଯଦି ଆମେ ଖାଦ୍ୟ ଖାଉଥିବା ସମୟରେ ଆମେ ହସ ମଜା କରୁ କିମ୍ବା ପାଟିତୁଣ୍ଡ କରୁ, ତା ଦ୍ୱାରା କ'ଣ ହେଉଛି? ଖାଦ୍ୟଟା ବେଳେବେଳେ ଶ୍ୱାସନଳୀ ଦେଇ ଯଦି ଚାଲିଯାଏ, ସେତେବେଳେ ହିଁ ଆମକୁ ଜୋରରେ କାଶ ହୁଏ। ଚେଷ୍ଟା କରିବା ଯେ ଖାଦ୍ୟ ଖାଇଲା ବେଳେ ଆମେ ଯେମିତିକି କଥାବାର୍ତ୍ତା ହେବାନି କି ହସ ମଜା କରିବାନି, ଆରାମରେ ବସି ଖାଦ୍ୟ ଖାଇବା ଉଚିତ, ନହେଲେ ଏହା ବହୁତ ବିପଜ୍ଜନକ ହୋଇଥାଏ। ତ ଆମେ ଜାଣିଲେ ଆମ ମୁଖ ଗହ୍ୱର ସମ୍ପର୍କରେ। ବର୍ତ୍ତମାନ ଆମେ ଜାଣିବା ଆମର ଖାଦ୍ୟନଳୀ ସମ୍ପର୍କ। ଖାଦ୍ୟନଳୀରେ କ'ଣ ହୋଇଥାଏ? ଆମେ ଜାଣିଛେ, କରୁ ଯେତେବେଳେ ପାଟି ଦ୍ୱାରା କିଛି ଖାଦ୍ୟ ଗ୍ରହଣ କରୁଛେ, ସେ ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗଟା ହେଉଛି ସେଇ ଖାଦ୍ୟନଳୀ ଏବଂ ଖାଦ୍ୟନଳୀ ଦେଇ ଖାଦ୍ୟଟା ଯାଇଥାଏ ପାକସ୍ଥଳୀ ପର୍ଯ୍ୟନ୍ତ ଏବଂ ଯିବା ସମୟରେ ସେଇ ଖାଦ୍ୟନଳୀଟା ସଂକୋଚନ ଏବଂ ପ୍ରସାରଣ, ସଂକୋଚନ ପ୍ରସାରଣ ହେବା ଯୋଗୁଁ ହିଁ ଖାଦ୍ୟଟା ଠେଲି ହେଇ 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 ସମ୍ପୂର୍ଣ୍ଣ ପାକସ୍ଥଳୀ ପର୍ଯ୍ୟନ୍ତ ସହଜରେ ଯାଇପାରିଥାଏ। ଏବଂ ଏଇ ଯେଉଁ ଖାଦ୍ୟ ବେଳେବେଳେ କ'ଣ ହେଉଛି ଦେଖିଥିବା, ପିଲାମାନେ ହଠାତ୍ କେତେ ଜଣଙ୍କୁ ବାନ୍ତି ପଳା ଆସେ। କାହିଁକି? ପାକସ୍ଥଳୀରେ ବେଳେବେଳେ କିଛି ଅସୁବିଧା ଦେଖାଦେଲେ ଖାଦ୍ୟ ସେ ପାକସ୍ଥଳୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ନପାରି ପୁଣି ଥରେ ଖାଦ୍ୟନଳୀ ଦେଇ ବାହାରକୁ ବାହାରି ଆସେ। ତାହାକୁ ଆମେ କହିଥାଉ ବାନ୍ତି ବୋଲି। ତ ଘରେ ମଧ୍ୟ କହିଥିବେ, ବେଳେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ଯୋଗୁଁ ହିଁ ବାନ୍ତି ହୋଇଥାଏ ଏବଂ ବହୁତ ଯନ୍ତ୍ରଣାଦାୟକ କଷ୍ଟ ମଧ୍ୟ ହୋଇଥାଏ। କିନ୍ତୁ ସେତେବେଳେ କ'ଣ ହୋଇଥାଏ? ବାନ୍ତି ଯେତେବେଳେ ହୋଇଯାଏ, ବାନ୍ତି ସହିତ କ'ଣ ହୁଏ? ଯେଉଁ କେତେକ ଗ୍ୟାସ୍ ମଧ୍ୟ ବାହାରକୁ ବାହାରି ପଡ଼େ ଏବଂ ଆମକୁ ଟିକେ ଆଶ୍ୱସ୍ତି ଲାଗିଥାଏ। ତ ପିଲେ, ଆମେ ଆଜି ଜାଣିଲେ ଆମର ମୁଖଗହ୍ୱର ଏବଂ ଖାଦ୍ୟନଳୀ ସମ୍ପର୍କରେ। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଏବଂ ବୃହଦାନ୍ତ୍ର ସମ୍ପର୍କରେ ପଢ଼ିବା। ଧନ୍ୟବାଦ।